ରିଙ୍ଗ ସେରିମନି ପାଇଁ ଆମର ଚାଲିଛି ଘରେ ଫେସିଆଲ୍। ଆଉ ଏବେ 2 ଦିନ ପରେ। ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ 2 ଦିନ ପରେ ଆଜି ହେଉଛି ଭିକିର ରିଙ୍ଗ ସେରିମନି। ଆଉ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇକି ବାହାରିକି ଆସିଲାଣୁ ଗାଡ଼ି ପାଖକୁ। ଆଉ ଏବେ ଗାଡ଼ି ପାଖରେ ବସିକି ଯିବୁ ସିଧା ହୋଟେଲକୁ। ତ ହୋଟେଲରେ ଯାଇକି ଦେଖାହେଉଛି, ସେତେ ପର୍ଯ୍ୟନ୍ତ ରହିଲି, ବାଏ।
କହିସାରିଲେଣି ଆଗରୁ, ଆଗରୁ ଅଧା ସରିଛି, ଆଉ ଅଧା ପପୁ କହିବ।
ମୁଁ ପୁରା କହିବି, ମୁଁ ସବୁ କହିବି।
ପପୁ ପପୁର ଯେତେବେଳେ ବାହାଘର ତ ଖୋଲିନଥିଲି, ଆଉ ନା ତୋ ବାହାଘର ଦେଖିଥାନ୍ତି ସବୁ। ଯୋଉ ପପୁର ଯେତେବେଳେ ହେଇଥିଲା, ତ ସେତେବେଳେ ମୁଁ ହୋଟେଲ ଖୋଲି ନଥିଲି, ଏବେ ଖୋଲିଛି। ତ ଏବେ ଆମେ ଏଇ ଗାଡ଼ିରେ ବସିକି ଯିବୁ। ଭଲ ଗାଡ଼ି ଚଢ଼ିକି ଯିବୁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ରେଡ୍ ଭେଲଭେଟ୍ରେ, ଯେଉଁଠି ତାଙ୍କର ରିଙ୍ଗ ସେରିମନି ହେଉଛି ଭିକିର। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଲା ଗୁଡି ଆଉ ଭିକି ଫଟୋ। ଏଇଟା ଫଟୋ ଭଲ ହେଇଛି, ଭିତରୁ ଟିକେ ଏତେ ଖାସ୍ ନାହିଁ। ଆଉ ରେଡ୍ ଭେଲଭେଟ୍ ପ୍ରିମିୟମ୍ ଲେଖା ହେଇଛି ତାର ହୋଟେଲର ନାଁଟା। ଆଉ ଏବେ ଆମେ ଭିତରକୁ ପଳେଇ ଆସିଲୁ। ଏବେ ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ କେକ୍ କଟାକଟି ହେଇନଥିବ କି ରିଙ୍ଗ ବି ପିନ୍ଧା ପିନ୍ଧି ହେଇନଥିବେ, କାରଣ ମାଉସୀମାନେ ଆସିନଥିବେ, ତ କେବେ ବି ହେଇନଥିବ। ଯାହା ବାହାର ଲୋକ ଆସିଲେ ସବୁ ଖାଇବା ପିଇବା କରୁଛନ୍ତି। ତ ଚାଲନ୍ତୁ ଦେଖିବେ ଯଦି କ'ଣ ସବୁ ହେଇଛି। ଏଇଟା ହେଲା ତାଙ୍କ ଚାଟ୍, ଏଇଟା ହେଲା ସୁଇଟ୍ କର୍ନ, ମାନେ କ୍ରିସ୍ପି କର୍ନ, ଏଇଟା ହେଉଛି ପନିର ମସଲା ଭେଜ୍ରେ ହେଇଛି। ଆଉ ଏଇଟା ହେଲା ଚିକେନ୍ ଟିକ୍କା, ଏଇଟା ଫିସ୍ ଫିଙ୍ଗର, ଆଉ ଏଇଟା ହେଲା ମେନ୍ କୋର୍ସ ନାନ୍, ରାଇସ୍, ଡାଲ, ଏଇଟା ହେଲା ଗୋଟେ ମିକ୍ସ, ଆଉ ସେଟା ହେଲା ମିକ୍ସ ଭାଜି, ଏଇଟା ହେଲା ମସରୁମ୍, ଆଉ ଏଇଟା ଗୋଟେ କ'ଣ ସଜେଇଛି ବୋଧେ, ଆଉ ଏଇଟା ହେଲା ମଟନ୍, ଆଉ ସେପଟା ହେଉଛି ଚିଙ୍ଗୁଡ଼ି ବେସର, ବେସର ଦେଇକି କରିଛନ୍ତି। ଆଉ ଏପଟେ ହେଲା ରସଗୋଲା, ଆଉ ଏଇଟା କ୍ଷୀର, ଆଉ ଏଇଟା ହେଲା ଆଇସ୍କ୍ରିମ୍। ତ ଏଇଟା ସବୁ ହେଇଛି ଖାଇବାରେ। ତ ଚାଲନ୍ତୁ ଏବେ ଦେଖିବା ଆଉ ଅଲଗା ସବୁ। ଏବେ ଦେଖନ୍ତୁ, ରିଙ୍ଗ ବି ଆସିଗଲା, ପିନ୍ଧା ପିନ୍ଧି ହେଇନି। ତ ଆମେ ଆସିଲୁ, ଏବେ ପିନ୍ଧା ପିନ୍ଧି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଏଇଠି ଫାଇନାଲି କେକ୍ କଟାକଟି ଆଉ ମୁଦି ପିନ୍ଧା ପିନ୍ଧି ସରିଛି। ତାପରେ ଏବେ ଆମର ସବୁ ଫଟୋ ସୁଟ୍ ଚାଲିଛି। ଏଠି ତିନି ମଉସା ଆଉ ଭିକି ଆଉ ତାର ଭାବି ପତ୍ନୀ ଯିଏ, ତାଙ୍କ ସହିତ ସବୁ ଫଟୋ ଉଠାଉଛନ୍ତି। ଏଠି ଅଛନ୍ତି ଭିକିର ବଡ଼ ମାଉସୀ, ମଉସା, ତାଙ୍କ ସାନ ପୁଅ ଆଉ ଭାଉଜ। ଆଉ ଏଠି ହେଲା ଭିକି, ତା ମାମା ଆଉ ତା ଭାବି ପତ୍ନୀ, ଆଉ ଗୁଡି ତା ହଜବେଣ୍ଡ। ତ ଏଠି ବସିଛନ୍ତି ତିନି ମଉସା ଯାକ ବସିଛନ୍ତି, ଆଉ ଏଠି ବସିଛନ୍ତି ଭିକି, ଗୁଡି। ଚାଲନ୍ତୁ ଯିବା ତାଙ୍କ ପାଖକୁ ଆଉ ଫଟୋ ଫଟୋ କ'ଣ ସବୁ ଅଛି ଉଠା ଉଠି କରିଦେବା। ଆଉ ଏଠି ଅଛନ୍ତି ଚିନା ଦିଦିର ପୁଅ ବୋହୂ ଭିକି ଆଉ ଗୁଡି, ଆଉ ଏପଟେ ହେଲା ପୁଅ ଚୁମୁତି, ଆଉ ସିଏ ହେଉଛି ଆମ ମାମୁଁର ନାତି, ଆଉ ସେପଟେ ହେଉଛି ଆପୁ। ଆଉ ଏପଟେ ସବୁ ଦେଖିପାରୁଥିବେ ସବୁ ଅଛନ୍ତି, ଇଏ ହେଉଛନ୍ତି ଗଣନା ଚୁମୁତିର ଦେଢ଼ଶୁର। ଆଉ ଏଠି ଦେଖନ୍ତୁ, ଜଣେ କିନ୍ନର ଆସିଛନ୍ତି ଆଉ ପୁଅ ବୋହୂକୁ ଆଶୀର୍ବାଦ ଦେବା ପାଇଁ। ଆଉ କୁହାଯାଏ କିନ୍ନର ମାନେ ଆଶୀର୍ବାଦ ଦେଲେ ବା ଗୋଟେ ଛୋଟ ଗୋଟେ କଏନ୍ ଦେଲେ ସବୁ ଶୁଭ ହେଇଥାଏ। ତ ସିଏ ତାଙ୍କର କ'ଣ ଆଶୀର୍ବାଦ କରୁଛନ୍ତି ତାଙ୍କ ଶାଢ଼ୀରେ, ଆଉ ଗୋଟେ ଆଣିକି ଏବେ କ'ଣ କଏନ୍ ତାଙ୍କୁ ଦେବେ, ତାଙ୍କୁ କଏନ୍ ପାଖରେ ରଖିବା ପାଇଁ କହିଛନ୍ତି। ଆଉ ଏଠି କ'ଣ କଏନ୍ ଦେଲେ, ତାପରେ ଆଶୀର୍ବାଦ ଦେଇକି ଖାଇ ପିଇକି ସେ ତାଙ୍କର ଯିବେ। ଏଠି ଭିକିର ସାନ ମଉସା ଆଉ ଟୁଟୁଲିର ଶାଶୁ ଶ୍ୱଶୁର ବସି ଖାଉଛନ୍ତି, ତା ସହିତ ତାଙ୍କର ଗପ ଚାଲିଛି। ଆଉ ଏଠି ସବୁ ନେଇକି ଆସିଲେଣି ଖାଇବା ପାଇଁ। ଏଠି ଚିନାଦି ଖାଉଛି, ଚିନାଦି ବୋହୂ ଆଉ ଚୁମୁଦି ପୁଅ। ଏଠି ବସି ତାଙ୍କର ଖାଉଛନ୍ତି। ମୁଁ ଆଗ ଷ୍ଟାର୍ଟର ଫାଟର ସବୁ ଖାଇଦେଇକି ତାପରେ ରେକର୍ଡ଼ିଂ ଫେକର୍ଡ଼ିଂ କରୁଛି। ଆଉ ଏଠି ଆସିଲେ, ଇଏ ହେଉଛନ୍ତି ଚୁମୁଦି ଦେଢ଼ଶୁର। ଏପଟ ସବୁ ତ ଫଟୋ ଫଟୋ ଉଠା ଚାଲିଛି। ଆଉ ଏଠି ଅଛନ୍ତି ଟୁଟଲିର ଶାଶୁ ଆଉ ତା ଦିଅର। ଟୁଟଲି ଆସିନି, କାରଣ ସେ ବୌଦ୍ଧରେ ରହୁଛି, ତ ଏତେ ବାଟ ଆସିନି। ସେ ବାହାଘରକୁ ସିଧା ଆସିବ। ଆଉ ତାଙ୍କ ଶାଶୁ ଶ୍ୱଶୁର ସବୁ ଆସିଛନ୍ତି। ଆଉ ଇଏ ହେଲା ବଡ଼ ଝିଅ ଶାଶୁ ଘର ଲୋକ ସମସ୍ତେ, ଆଉ ଝିଅ ଜ୍ୱାଇଁ ସେପଟ ସାଇଡ଼ରେ ଠିଆ ହେଇଛନ୍ତି। ହଁ, ଇଏ ହେଉଛନ୍ତି ଆମ ମାମୁଁର ମଝିଆରୀ ବୋହୂ ଆଉ ସେ ତାଙ୍କ ଝିଅ।
ଚୁମକି ଦେଇଟା ନନାର ପିନ୍ଧିଛନ୍ତି ବ୍ଲାକ୍, ମୁଁ ଯଦି ପିନ୍ଧିଥାନ୍ତି ସେଠି ସବୁ ପିନ୍ଧିଥାନ୍ତି।
ଆଉ ଇଏ ହେଉଛନ୍ତି ଆମ ମାମୁଁର ବଡ଼ ବୋହୂ, ଇଏ ସାନ ବୋହୂ, ଆଉ ସେପଟେ ତ ମଝିଆରୀ ଭଉଣୀ।
ଦେଖ ଟିକେ, ଗୋଟେ ରେକର୍ଡିଂ କରୁଛୁ ନା? ବିକି ବଡ଼ ହେଲା।
ରେକର୍ଡ଼ିଂ।
ସମସ୍ତେ ରେକର୍ଡିଂ କରୁଛି।
ବାପା କହିଲେ ମୁଁ ଦେଖିନି, ମୁଁ କହିଲି
ତୁ ଦେଖୁଛୁ ଅବିକା? ଦେଖ, ତୁ ଦେଖ ଟିକେ ସମସ୍ତଙ୍କୁ ଦେଖ। ହଁ, ଗୋଟେ ମାମା, ଏ ଗୋଟେ ମାମା କୋଉଠି? ଏ ସେଇ ଚାନ୍ଦି ବସିବା ସିଧା ଏଇ।
ତାଙ୍କର ଆଜି ଗୋଟେ ବାହାଘର ତ।
ଏଇ ତୁ ଦେଖ, ତୁ ଦେଖ, ତୁ ଆସିଲୁ କ୍ୟାମେରାରେ ଆମର।
ଝାଳ ନାଳ ହେଇଯାଇଛି ଦେହ ଗୁଡାକ।
ହଁ, ଏପଟୁ ଗଲେଇଲୁ।
ବାବା, ଦେଖ ଦେଖ ଦେଖ।
ଏ କିଏ ସେ?
I, I ଦେଖ, I.
ଛୋଟ ଭାଇ ଚାନ୍ଦି। ହଁ, ସବୁ ସେଇପଟେ ଅଛନ୍ତି। ହଁ।
କିଏ ଗୋଟେ ଯୋଉ ଆମ ସାଇ ନୁହଁ, ସେ ମୋ ପଛପଟେ ବାବା ମାରି ପଳେଇଲେ।
କିଏ କୋଉଟା ନା?
ଏଇଟା କି ଆଉ ଗୋଟେ
ଆସୁନ, ନେଇକି ଆସିବା।
ଗୋଟେ ସଜେଇ ଦେଇଛି।
ଆଉ ଏଇଠି ଚାଇନା ଦି ତା ପୁଅ ବୋହୂ ସହିତ ଫଟୋ ଉଠଉଛି। ଆଉ ଏପଟେ ସିରି ସମୁଦୁଣୀ ତାଙ୍କର ବି ଫଟୋ ଉଠା ଉଠି କରୁଛନ୍ତି।
ଦେଖ, ଏଇ ତୁ ଖାଉଛୁ? ତମେ ନଉନ। ହଁ, ତୁ ଖାଉଛୁ, ଖାଉଛୁ ତୁ?
ଇଏ ହେଉଛି ଆମ ମାମୁଁର ବଡ଼ ପୁଅଙ୍କ ଝିଅ। ସେଟା ଭିକି ଗୁଲି ବସୁଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କର ମଜା ନେବା।
ଏଇ ଗୁଡି, ବିକି ପାଟି ତୁ ଦେ, ବିକି, ତୁ ଦଉନୁ, ଦେ।
ଏଠି ବଡ଼ ଦିଦି ବସି ତାର କେକ୍ ଖାଉଛି। ଆଉ ଏଠି ସମସ୍ତେ ତ ଚିନାଦି, ଚୁମୁଦି, ମାମାଲି, ଆଉ ସେପଟେ ଟୁଟି ଶାଶୁ, ଆଉ ସେପଟେ ତ ଜାଣିଥିବ। ଆଉ ଏପଟେ ପୁଅ ମୋର ବସିଛି। ଏପଟେ ଆସିଗଲା ଝିଅ, ସେପଟେ ଗୁଡି, ବିଧାନ ସବୁ ଏଇଠି। ଇଏ ହେଉଛନ୍ତି ଆମ ମାଉସୀ ଝିଅ ଜ୍ୱାଇଁ, ଆଉ ମାମୁଁଙ୍କର ତ ଦୁଇ ବୋହୂ, ତାଙ୍କ ନାତୁଣୀ। ଆଉ ଏପଟେ ହେଲା ଚିନାଦି, ଗୁଡି, ତା ମାମା। ଆଉ ଏଠି ସବୁ ଫାଷ୍ଟ ଟାଇମ୍ ତାଙ୍କର ଦେଖା ହେଉଛି, କାରଣ ଚିନାଦି ଯାଇନଥିଲା ଦେଖିବା ପାଇଁ, ତ ଏଇ ତାଙ୍କର ଫାଷ୍ଟ ଆଜି ମିଟ୍ ହେଉଛି। ଆଉ ତାଙ୍କର ଗପ ଚାଲିଛି, ଆଉ ତାଙ୍କ ଗପ ଏବେ ଚାଲିବ। ଆମେ ଚାଲ ଏଠୁ ପଳେଇବା, ଅଲଗା ଜାଗାକୁ ଯିବା।
ତମେ ତ ମେନ୍, ତମକୁ ସାଇଡ୍ ହେଇଗଲ।
ଏବେ ଆମର ସବୁ ରିଙ୍ଗ ସେରିମନି ପାର୍ଟି ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ବାଏ।